ବିଭିନ୍ନ ପୂଜା ମଣ୍ଡପରେ ଶୋଭା ପାଇଲେ ଜଗଜ୍ଜନନୀ ମା ଦୁର୍ଗା। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଖୁବ୍ ଧୁମଧାମରେ ପାଳିତ ହୋଇଛି ଦୁର୍ଗାପୂଜା। ଗାଁଠୁ ସହର ସବୁଠାରେ ମାଙ୍କର ଆକର୍ଷଣୀୟ ମେଢ଼ ସହ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇଛି। ଏହି ମଣ୍ଡପ ଓ ମେଢ଼ ବୁଲିବାକୁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ନିଜ ମନ ଆଖିରେ ମାଙ୍କ ଦର୍ଶନ କରିଛନ୍ତି 12 ବର୍ଷର ଦୃଷ୍ଟିହୀନ କୁନି ଝିଅ। ହଁ ଆଜ୍ଞା, ଏମିତି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ସରସଦା ପୂଜା ମଣ୍ଡପରେ। ସରସଦା ପୂଜା ମଣ୍ଡପଠାରୁ 7 କିଲୋମିଟର ଦୂରରେ ଅବସ୍ଥିତ ମାଳଦ ଗାଁ। ଏହି ଗାଁର ପଞ୍ଚାନନ ଦାସ ଓ ଅଞ୍ଜଲିଆ ଦାସଙ୍କ 12 ବର୍ଷର ଦୃଷ୍ଟିହୀନ କୁନି ଝିଅ କଳ୍ପନା। ଜନ୍ମରୁ ଦୁଇଟି ଆଖି ନାହିଁ ସତ, ହେଲେ ଅନ୍ୟ ତିନି ଭଉଣୀଙ୍କ ଭଳି ସେ ମଧ୍ୟ ସବୁଥିରେ ଆଗଭରା। ଗାଁ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା କଳ୍ପନା ଭଜନ ଗାଇବା ସହ ଭାଷଣ ଦେବା ଭଳି ସ୍ୱତନ୍ତ୍ର ପ୍ରତିଭାରେ ପରିପୂର୍ଣ୍ଣ। ଆଉ ଆଜି ଯେତେବେଳେ ସମସ୍ତେ ମା ଦୁର୍ଗାଙ୍କ ଦର୍ଶନ କରୁଛନ୍ତି, ସେ ବା କିପରି ବାଦ ରହିଥାନ୍ତେ? ଘରେ 2 ଦିନ ଧରି ମାଙ୍କୁ ଅଳି କରି ଶେଷରେ କଳ୍ପନା ମାର ହାତ ଧରି 7 କିଲୋମିଟର ପାଦରେ ଚାଲି ଚାଲି ଆସି ସରସଦା ପୂଜା ମଣ୍ଡପରେ ପହଞ୍ଚି ନିଜର ଦିବ୍ୟ ଅନୁଭୂତି ଓ ସ୍ୱତନ୍ତ୍ର ଜ୍ଞାନଚକ୍ଷୁରେ ମାଙ୍କ ଦର୍ଶନ କରିଥିବା କଥା ଜଣାଇଛନ୍ତି।
କଲି ମାଆଙ୍କୁ ଅଳି କଲି, ଦୁର୍ଗା ଠାକୁର ଦେଖିବି। ମୋର ଚାରି ଭଉଣୀ, ମୁଁ 2 ନମ୍ବର ଆସିଛି। ମୋର ଆଖି ନାହିଁ ସତ, କିନ୍ତୁ ମୁଁ ମାଆଙ୍କୁ ହୃଦୟରେ ଦେଖିପାରୁଛି।
ଝିଅ କହିଲେ, ମା ହେଉଛି ମୁଁ ଠାକୁର ଦେଖିବାକୁ ଯିବି। ମୁଁ ସେଥିପାଇଁ ତାକୁ ଆଣିଲି, ଖୋଇ ପିଇ ନେନି, କାନ୍ଦିଲା, ଖେଳନା ନେନି। ଠାକୁର ଭଜନ ଶିଖିଛି, ଗାଇପାରିବ। ଆଉ ମାଆଙ୍କୁ ଦର୍ଶନ କରି ଘରକୁ ଗଲି।
ଏଭଳି ବିରଳ ଦୃଶ୍ୟ ପୂଜା ମଣ୍ଡପରେ ଉପସ୍ଥିତ ପୂଜକ ଓ ଶ୍ରଦ୍ଧାଳୁମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ସେମାନେ ମଧ୍ୟ କଳ୍ପନାଙ୍କ ଭକ୍ତିକୁ ସମ୍ମାନ ଜଣାଇବା ସହ ତାଙ୍କୁ ଆଶୀର୍ବଚନ ଦେଇଛନ୍ତି।
ମାଙ୍କର କରୁଣା ଆଉ ଆଶୀର୍ବାଦ, ଦୟା ସବୁକିଛି ସେ କୁନି 12 ବର୍ଷର କୁନି ଝିଅଟିକି ଟାଣି ଆଣିଛି। ଏ ବର୍ଷା, ପ୍ରବଳ ବର୍ଷା ଆଜି, ସେ ବର୍ଷା ଭିତରେ ତା ମା ସହିତ ଅଝଟ କରି ତାକୁ ଏଠି ପୂଜା ମଣ୍ଡପକୁ ଆସିଛି, ମାଆଙ୍କୁ ଦର୍ଶନ କରିଛି, ପୁଷ୍ପାଞ୍ଜଳି ଦେଇଛି, ଭଜନ କୀର୍ତ୍ତନ ବି ଭଲସେ କରିପାରୁଛି। ତାର ତୃତୀୟ ନୟନ ଜ୍ଞାନଚକ୍ଷୁରେ ସେ ମାଆଙ୍କୁ ଦର୍ଶନ କରିଛି।
ଯେଉଁ ଆସୁଛନ୍ତି ଆମ ମାଳଦାରୁ ଯେଉଁ ଜଣେ ଭଉଣୀ ଜଣେ ଆମ କଳ୍ପନା, ଜଣେ ସମ୍ପୂର୍ଣ୍ଣ ଦୃଷ୍ଟିହୀନ, ସେ ମଧ୍ୟ ଆଜି ତା ମାଆକୁ ବହୁତ ଅଝଟ କରି ଆଜି ଜଗତଜନନୀଙ୍କ ଦର୍ଶନ କରିବାକୁ ଆସିଛି। ଆମେ ମା ଜଗତଜନନୀଙ୍କ ପାଖରେ ଗୁହାରି କରୁ କି କଳ୍ପନାର ଜୀବନ ଚଲାପଥ ହଉ ଏବଂ ସୁଖମୟ ହଉ।
ଆଉ ହେଉଛି ତାଙ୍କର ଚାରି ଭଉଣୀ ସିଏ, ତାଙ୍କର ଆର୍ଥିକ ଅବସ୍ଥା ଟିକେ ଶୋଚନୀୟ ଆଉ ବହୁତ ଦୁଃଖ କଷ୍ଟରେ ଚଳନ୍ତି, ଘର ଟିକେ ବି ନାହିଁ। ଆମେ ଭଦ୍ରକ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଆଉ ତାକୁ ଟିକେ ଉପକାର ଦେଲେ ଆମେ ନିଶ୍ଚିତ ଭାବରେ ଟିକେ ଉପକୃତ ହେବୁ।
ଆମେ ମଧ୍ୟ ଜଗଜ୍ଜନନୀ ମାଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମା କଳ୍ପନାକୁ ସବୁବେଳେ ତୁମ ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥାଅ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।